ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣଙ୍କୁ ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୋର ଗୋଟିଏ ପଦ୍ୟ କଥା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, କାହା ଉପରେ ଈର୍ଷା କରି ମଣିଷ ତା'ର କିଛି ବି କ୍ଷତି କରିପାରିବ ନାହିଁ ସାଙ୍ଗମାନେ। କେବଳ ନିଜର ସୁଖ, ଶାନ୍ତି, ନିଦ ସବୁକିଛି ହରାଇଦେବ। ଆପଣ ଯଦି ବାରମ୍ବାର ଅସଫଳ ହେଉଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ ସାଙ୍ଗମାନେ, କାହିଁକି ନା ପେନ୍ଥାର ଶେଷ ଚାବିରେ ହିଁ ବେଳେବେଳେ ତାଲା ଖୋଲିଥାଏ। ବଡ଼ ବଡ଼ କଥା କହିବା ଦ୍ୱାରା କେହି ଜ୍ଞାନୀ ହୋଇଯାଆନ୍ତି ନାହିଁ ସାଙ୍ଗମାନେ। ଛୋଟ ଛୋଟ କଥାକୁ ବୁଝିବାର ଶକ୍ତି ଯେତେବେଳେ ଆସିଯାଏ, ତାହାକୁ ଜ୍ଞାନୀ କୁହାଯାଏ। ଆମକୁ ଲାଗେ ଆମେ ଏକା କିଛି କରିପାରିବା ନାହିଁ ସାଙ୍ଗମାନେ, କିନ୍ତୁ ସୂର୍ଯ୍ୟଙ୍କୁ ଦେଖନ୍ତୁ, ସିଏ ବି ଏକା ଚମକୁଛନ୍ତି। ଯେଉଁ ଜିନିଷ ସହଜରେ ମିଳିଯାଏ, ସେ ଜିନିଷ ବହୁ ଶୀଘ୍ର ଆମ ପାଖରୁ ଚାଲିଯାଏ ସାଙ୍ଗମାନେ। ଯେଉଁ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ରହିବ, ସେ ଜିନିଷ ଏତେ ସହଜରେ ମିଳିବ ନାହିଁ ସାଙ୍ଗମାନେ। ତେଣୁକରି ସାଙ୍ଗମାନେ, ଯେତେ ପରିଶ୍ରମ କରିବା, ସେ ଜିନିଷ ପାଇବା ତାର ବହୁତ ଆନନ୍ଦ ମିଳିଥାଏ। ତେଣୁକରି ସାଙ୍ଗମାନେ, ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଭଲ କାର୍ଯ୍ୟ କରିବା ଉଚିତ ଏବଂ ଅନ୍ୟମାନଙ୍କ ପାଇଁ ଭଲ କରିବା ଉଚିତ। କାରଣ ସାଙ୍ଗମାନେ, ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ କେବଳ ଭଲ କାର୍ଯ୍ୟ ଏବଂ ଖରାପ କାର୍ଯ୍ୟ ତାଙ୍କ ସହିତ ଯାଏ।